ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ଆଜି ହେଉଛି ଆମ ଓଡ଼ିଆ ନବବର୍ଷ। ଏହି ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଘଟଗାଁବାସିନୀ ମା ତାରିଣୀ ମାଆଙ୍କର ଚୈତି ପର୍ବ। ଏହି ଚୈତ ପର୍ବରେ, ପଣା ସଂକ୍ରାନ୍ତି ଚୈତ ପର୍ବରେ ବହୁତ ନିଡ଼ାମ୍ବର ସହ ପାଳନ କରାଯାଇଥାଏ। ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୋଇଥାଏ ଘଟଗାଁ ପୀଠରେ ଏବଂ ଆଜି ମୁଁ ମଧ୍ୟ ବାହାରିଛି ସେଠିକି ଯିବା ପାଇଁ ଏବଂ ମୁଁ ଯିବି ଆଉ ଫୁଲ୍ ଏନ୍ଜୟ କରିବି। ମୋ ସହିତ ଆଜି ପ୍ରକାଶ ଯାଉଛି। ପ୍ରକାଶ ବର୍ତ୍ତମାନ ବାହାରେ ଅଛି। ଏଇ ଦେଖନ୍ତୁ, ସିଏ ବି ରେଡ଼ି ହେଇଯାଇଛି। ଆଉ ସିଏ ରେଡ଼ି, ମୁଁ ରେଡ଼ି, ବାକି ରହିଲା ଗାଡ଼ି ଚାବି କାଠି। ଘୁଁ ଘୁଁ ଗାଡ଼ି ମୋଡ଼ିଦେବୁ, ଘଟଗାଁ ପୀଠରେ ପହଞ୍ଚିବ।
ମା ତାରିଣୀ ପାଖେ ମୋ ମନ ଶୁଣୁ ମୋ ଚୈତି ପୁନେଇ ଜହ୍ନ।
ବର୍ତ୍ତମାନ ଆମେ ମାଆଙ୍କ ପୀଠରେ ଅଲରେଡ଼ି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଲେଖା ହେଇଛି ମାଗଣା ବସ୍ ସେବା। ମନ୍ଦିର ପାଖରୁ ପାର୍କିଂ ପର୍ଯ୍ୟନ୍ତ ମାଗଣା ସେବା ଯୋଗାଇ ଦେଉଛନ୍ତି କମିଟି ତରଫରୁ।
ଆମେ ଆସି ପହଞ୍ଚିଗଲୁ। ଗାଡ଼ିକୁ ମଧ୍ୟ ଆମେ ଷ୍ଟାଣ୍ଡରେ ରଖିଦେଲୁ ଆଉ ଆମେ ଏବେ ଚାଲି ଚାଲି ଯାଉଛୁ ମାଆଙ୍କ। ଏଠି ହେଉଛି ମାଆଙ୍କ ସମ୍ମୁଖର ଗେଟ୍। ଦେଖନ୍ତୁ, ଗେଟ୍ କେତେ ସୁନ୍ଦର ଭାବରେ କରାଯାଇଛି ଏବଂ ଲୋକଙ୍କର ସମାଗମ ବହୁତ, ଲକ୍ଷ ଲକ୍ଷ ଭକ୍ତମାନେ ଆସିଛନ୍ତି। ମାଆଙ୍କ ପାଖରେ ଆଜି ଭୋଗ ଲଗାଉଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ଦେଖନ୍ତୁ କୋଉଭଳିଆ ସମାଗମ ଚାଲିଛି। ଏବଂ ଖରା ଯେଉଁ ଚାଲିଛି, ବହୁତ ଜୋର ଖରା ହେଉଛି, ତା ସତ୍ତ୍ୱେ ମଧ୍ୟ ସବୁ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି କରୁଣା ଲାଭ କରୁଛନ୍ତି।
ବର୍ତ୍ତମାନ ମାଆଙ୍କ ସମ୍ମୁଖ ଗେଟ୍ରେ ଆମେ ଅଛୁ। ଦେଖନ୍ତୁ, ଏଇଟା ମାଆଙ୍କର ପ୍ରଥମ ଗେଟ୍। ଏଇ ଦ୍ୱାର ଦେଇ ସମସ୍ତେ ଯାଆନ୍ତି, କିନ୍ତୁ ଆଜି ପ୍ରବଳ ଭିଡ଼ ଯେହେତୁ ଗୋଟାଏ ଦ୍ୱାରରେ ଛାଡ଼ୁଛନ୍ତି ସେପଟେ। ତାର ଗେଟ୍ ସବୁ ସୁବ୍ୟବସ୍ଥା ରହିଛି। ଚାଲନ୍ତୁ ଯିବା, ବୁଲି ଦେଖିବା।
ମା ତାରିଣୀ ପରି କିଏ ହବ? ତୋ ପାଦ ଧୂଳି ପାଦୁକ ପାଣି।
ଘଟଗାଁ ରାଣୀ ସେ ମାତା।
ମାଆଙ୍କ ଚୈତି ପର୍ବ ବର୍ଷକରେ ଥରେ ପାଳନ କରାଯାଏ। ସେଥିପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ରହିଥିଲା। ଭକ୍ତମାନେ ଖୁବ୍ ଆନନ୍ଦର ସହ ପାଳନ କରିଥିଲେ ଏହି ଚୈତି ପର୍ବକୁ। ଏବଂ ତା ସହିତ ଗୋଟେ ସୁନ୍ଦର କଥା କି ମାଆଙ୍କୁ ଭିତରୁ ଯେଉଁମାନେ ଦେଖୁଥିଲେ ଦେଖୁଥିଲେ, ବାହାରୁ ମଧ୍ୟ ତାକୁ ଦେଖିପାରିବେ, କାହିଁକିନା ଏଠି ମାଆଙ୍କର LED ସାହାଯ୍ୟରେ ମାଆଙ୍କୁ ଅନେକ ଭକ୍ତମାନେ ଦେଖିପାରୁଛନ୍ତି। ଦେଖିପାରୁଥିବେ, ମୋ ପଛପଟେ ମାଆଙ୍କର LED ଲାଗିଛି, ମାଆଙ୍କ LED ଲାଗିଛି। ମାଆଙ୍କୁ ସମସ୍ତେ ଏଇଠି ବି ଦର୍ଶନ କରିପାରୁଛନ୍ତି। ଏକ ବଡ଼ ଖୁସିର ଜିନିଷ। ତା ସହ ଏଠି ମଧ୍ୟ ବହୁତ ଲୋକ ଦେଖିପାରୁଛନ୍ତି, ସାଙ୍ଗମାନେ ସେଲ୍ଫି ନେଉଛନ୍ତି ମାଆଙ୍କ LED ସମ୍ମୁଖରେ ଏବଂ ଭିଡ଼ିଓ ମଧ୍ୟ କରୁଛନ୍ତି। ତା ମଧ୍ୟ ମୁଁ ବି କରିଦେଉଛି, ମୁଁ ବି ବ୍ଲଗ୍ ଟିକେ କରିଦେଉଛି। ଏଇଠି ମଧ୍ୟ ବହୁତ ଟିଭି ଚ୍ୟାନେଲ୍ ଆସିଥିଲା ଆଉ ସେଠି ଲାଇଭ୍ ମଧ୍ୟ ଆଜି ଚାଲିଥିଲା। ଆପଣ ତ ଟିଭିରେ ଦେଖୁଥିବେ ନିହାତି, ଏପଟେ ତ ଦେଖୁଥିବେ ସବୁ ଇଏ। ଆଉ ଗୋଟେ କଥା, ଆଜି ଆମ କେଉଁଝର ସମାଜସେବୀ ମହାସଂଘ ତରଫରୁ ପାନୀୟ ଜଳ ବଣ୍ଟନ ହେଉଥିଲା, ଦହିପଣା ଏବଂ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ବଣ୍ଟନ ହେଉଥିଲା। ମାଆଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମାଆଙ୍କ ବିଷୟରେ ଅଧିକ ଜାଣନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ମା ତାରିଣୀ ମନ୍ଦିରର ପୁରା ସମ୍ମୁଖ। ପୁରା ଟୋଟାଲ ଦେଖାଉଛି ମା ତାରିଣୀ ପୀଠକୁ ଆଜି ମୁଁ ପୁରା ଫୁଲ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଘରେ ଥାଇ ମାଆଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ମୁଁ ଦେଖେଇବି କି ଆଗକୁ ଯିବି, ଆଗରେ ମଧ୍ୟ ଦେଖେଇବି ଆପଣମାନଙ୍କୁ
ସବୁ କ'ଣ। ଇଏ ଦେଖନ୍ତୁ, ଆଜି ମାଆଙ୍କ କମିଟି ତରଫରୁ, ଟ୍ରଷ୍ଟ ତରଫରୁ, କମିଟି ତରଫରୁ ଦେଖନ୍ତୁ ସବୁ ବ୍ୟବସ୍ଥା କରାଯାଇଥିଲା ଯେ ଦୁଇଟା ନଡ଼ିଆରୁ ଅଧିକ ନେଇ ହେବନି। ସେଥିପାଇଁ ଏଠି ସବୁ ନଡ଼ିଆ ମାନେ ଏକ୍ସଟ୍ରା ଯେଉଁମାନେ ନଡ଼ିଆ ଆଣିଥିଲେ ତାକୁ ରଖିଦେଇଛନ୍ତି। ଦୁଇ ଦୁଇଟା ଖାଲି ଭିତରକୁ ଯାହା ମଧ୍ୟ ଛାଡ଼ିଛନ୍ତି। ଆଉ ଇଏ ହେଉଛି ମା ତାରିଣୀ ପୀଠର ସମ୍ମୁଖ। ଦେଖନ୍ତୁ, ଇଏ ହେଉଛି ମା ତାରିଣୀ ପୀଠ। ଏଇ ଭିତରେ ଏଇଟା ହେଲା ମୁଖ୍ୟ ଦ୍ୱାର। ଏଇ ଦ୍ୱାରରେ ଭକ୍ତମାନେ ଯାଆନ୍ତି ଆଉ ମାଆଙ୍କୁ ଦର୍ଶନ କରନ୍ତି। ଆଉ ଏବେ ଟିକେ ଭିଡ଼ କମିଯାଇଛି, ନହେଲେ ସକାଳୁ ବହୁତ ଭିଡ଼ ଥିଲା।
ଯିଏ ଯେଉଁଠି ବି ଯେତେ ଫଟୋ ଉଠାନ୍ତୁ, କିନ୍ତୁ ମାଆଙ୍କର ଏଇ ପ୍ରମୁଖ ଦ୍ୱାରରେ ଫଟୋ ଉଠାଇବା ସେ ଟିକେ ଅଲଗା ପ୍ରକାର। ଆଉ ଫଟୋ ଉଠେଇକି ଭକ୍ତମାନେ ବହୁତ ଆନନ୍ଦ ଲାଭ ମଧ୍ୟ କରନ୍ତି।